ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଜଣେ ସୁସ୍ଥ ମଣିଷ କେତେ ଘଣ୍ଟା ଶୋଇବା ଉଚିତ। Sleeping less than 5 hours. ଜଣେ ମଣିଷ ସୁସ୍ଥ ରହିବା ପାଇଁ 8 ଘଣ୍ଟା ଶୋଇବା ଜରୁରୀ। ଯଦି ନ ଶୋଉଛନ୍ତି, ତେବେ ରୋଗ କଷ୍ଟ ଭୋଗିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଶୋଇବା ମଣିଷ ଜୀବନରେ ନିହାତି ଆବଶ୍ୟକ। ଜୀବନରେ ଭଲ ସ୍ୱାସ୍ଥ୍ୟ ଚାହୁଁଥିଲେ ଏହା କରିବା ଜରୁରୀ। 5ରୁ 8 ଘଣ୍ଟା ନିଦ ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖେ। ଆବଶ୍ୟକ ଅନୁଯାୟୀ ନ ଶୋଇଲେ ଅନେକ ରୋଗ ଶରୀରକୁ ମାଡ଼ି ବସିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଜଣେ ସୁସ୍ଥ ମଣିଷ 24ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରହିବ। ଅନେକ ଲୋକ ଶୋଇବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆବଶ୍ୟକ ଅନୁଯାୟୀ ନିଦ ପୂରା କରିପାରନ୍ତି ନାହିଁ। ନ ଶୋଇବା ଦ୍ୱାରା ଥକାପଣ, ମୁଣ୍ଡବିନ୍ଧା ଆଦି ଅନେକ ସମସ୍ୟା ଶରୀରରେ ଦେଖାଯାଏ। ତେବେ ଆସନ୍ତୁ ଜାଣିବା 5 ଘଣ୍ଟାରୁ କମ୍ ଶୋଇଲେ କ'ଣ ସବୁ ଅସୁବିଧା ହୋଇଥାଏ। ସ୍ମୃତିଶକ୍ତି ହ୍ରାସ। ଯଦି ଆମେ 24 ଘଣ୍ଟାରୁ 5 ଘଣ୍ଟା ଶୋଇବାକୁ ଅସମର୍ଥ, ତେବେ ଏହା ଆପଣଙ୍କ ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସାଧାରଣତଃ ଆମେ ଶୋଇବା ବେଳେ ଆମର ମସ୍ତିଷ୍କ ଏପରି କାମ କରେ ଯେ ଜିନିଷଗୁଡ଼ିକୁ ମନେ ରଖିବା ସହଜ ହୋଇଥାଏ। ସେହିପରି ଆମେ ଯଦି କମ୍ ଶୋଇଥାଉ, ତେବେ ଆମର ସ୍ମୃତିଶକ୍ତି ବଢ଼ିବା ପରିବର୍ତ୍ତେ ହ୍ରାସ ହୋଇଥାଏ ସ୍ମୃତିଶକ୍ତି। ମୁଡ୍ ସୁଇଙ୍ଗ। ଯଦି ଆମେ ଠିକ୍ ଭାବରେ ଶୋଇପାରୁନାହୁଁ, ତେବେ ମନ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଏ। ସେଥିପାଇଁ ଆମର ମନୋବଳ ମଧ୍ୟ ସ୍ୱାଭାବିକ ରୁହେ ନାହିଁ। ଏପରି ପରିସ୍ଥିତିରେ ଚିନ୍ତା, ଚାପ ଏବଂ ମୁଡ୍ ସୁଇଙ୍ଗ ହୋଇଥାଏ। ସେଥିପାଇଁ ଦିନକୁ 8 ଘଣ୍ଟା ଶୋଇବା ନିହାତି ଦରକାର। ଡାଇବେଟିସ୍ ହେବାର ଆଶଙ୍କା। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମଧୁମେହ ଏକ ଗୁରୁତର ରୋଗରେ ପରିଣତ ହୋଇଛି। ଯଦି ଆପଣ ଏହାର ଶିକାର ହେବାକୁ ଚାହୁଁନାହାନ୍ତି, ତେବେ 24 ଘଣ୍ଟାରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ନଚେତ୍ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇବା ଆରମ୍ଭ କରିବ ଏବଂ ମଧୁମେହ ହେବାର ଆଶଙ୍କା ସୃଷ୍ଟି ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।